ତାଳି ଗୋଟେ ଆସୁ।
ବାହାଘର ଆସନା ପକେଇଦେଲି ଆଉ।
ଆପଣ ତିନି ଜଣଙ୍କୁ ମ୍ୟାଡ଼ାମ ଗୋଟେ କୋଶ୍ଚିନ୍ ପଚାରିବେ, ଗୋଟିଏ କୋଶ୍ଚିନ୍ ପଚାରିବେ।
ପ୍ରତ୍ୟେକ ଦିନର ଏକ ଅଙ୍ଗ।
ଆପଣ ଏଇ ତୁଳସୀ ପୂଜା ଏବଂ କାର୍ତ୍ତିକ ମାସର ମହାତ୍ମ୍ୟ ବିଷୟରେ ପଦେ ପଦେ କୁହନ୍ତୁ।
ପର୍ବ ଓଡ଼ିଶାର ଆମର ସାଧବ ବୋହୂ, ସାଧବ ପୁଅମାନେ ଜାଭା, ସୁମାତ୍ରା ଆଗରୁ ଯାଆନ୍ତି ବଣିଜ କରିବା ପାଇଁ। ସେଇ କଥାକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଆମ କାର୍ତ୍ତିକ ପୂର୍ଣ୍ଣିମା ପାଳିତ ହୁଏ। ତା ସହିତ ବୋଇତ ବନ୍ଦାଣ ହୁଏ। କାର୍ତ୍ତିକ ପୂର୍ଣ୍ଣମୀରେ ଆମେ ସମସ୍ତେ ବି ଘରେ ଘରେ, ଗାଁ ଗଣ୍ଡାରେ ସମସ୍ତେ ଆମିଷ ଛାଡ଼ି ଦେଇଥାଉ। ପଞ୍ଚୁକ 5 ଦିନ ଯେମିତି କହନ୍ତି କି ବଗ କାଉ ବି ଆମିଷ ଖାଆନ୍ତି ନାହିଁ, ଆମେ ସେମିତି ସମସ୍ତେ ଘରେ ଘରେ ପିଆଜ ରସୁଣ ବି ଛାଡ଼ିଥାନ୍ତି।
ତ ମହାପ୍ରଭୁଙ୍କର ଆଶ୍ୱିନ ଶୁକ୍ଳ ଦଶମୀ, ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ପର୍ଯ୍ୟନ୍ତ ତ ଯେଉଁ ବେଶ ହୁଏ, ସେ ଯେଉଁ ସୋମବାର ପଡ଼େ, ପ୍ରଭୁ ବଳଭଦ୍ରଙ୍କର ସେ ଯେଉଁ ବେଶକୁ କୁହାଯାଏ ଆମର ହରିହର ବେଶ। ଆଉ ଏଇ ରାସ ପୂର୍ଣ୍ଣିମାରେ ପ୍ରଭୁ ଜଗନ୍ନାଥଙ୍କର ରାଜରାଜେଶ୍ୱର ବେଶଟି ହୋଇଥାଏ। ଆଉ ଆମେ ଏଇ ପୂର୍ବପୁରୁଷଙ୍କ କଥାକୁ ମନେ ରଖିବା ପାଇଁ ଆମେ ଏଇ ଦିନଟାକୁ ବହୁତ ଉତ୍ସବର ସହିତ ପାଳନ।
ବିଦେଶକୁ ଯାଉଥିଲେ, ଯେମିତି ଜାଭା, ସୁମାତ୍ରା, ବର୍ଣ୍ଣିଓ ଏବଂ ଶ୍ରୀଲଙ୍କା ଆଦି ଦେଶକୁ ବିଦେଶ ଯାତ୍ରା କରୁଥିଲେ ବଣିଜ କରିବା ପାଇଁ। ଏବଂ ସାଧବାଣୀମାନେ ସେଦିନ ସେମାନଙ୍କୁ ଶୁଭ ମନାସି ସେମାନଙ୍କର ଲାଭ ଅଧିକ ହେବା ପାଇଁ ସେମାନଙ୍କୁ ମଙ୍ଗଳ କାମନା କରି ବୋଇତ ବନ୍ଦାଣ ମାଧ୍ୟମରେ ତାଙ୍କୁ ପାଛୋଟି ଦେଉଥିଲେ।
ବର୍ତ୍ତମାନ ଆମ ପାଖରେ ପହଞ୍ଚି ଯାଇଛନ୍ତି ପ୍ରଥମ, ଦ୍ୱିତୀୟ, ତୃତୀୟ ପ୍ରତିଯୋଗୀ। ମୁଁ ତାଙ୍କ ନାଁ ତୃତୀୟରୁ ଆରମ୍ଭ କରିବା। ଦୁର୍ଗାମଣି ବେହେରା କିଏ? ଯାହାକୁ ଗୋଟେ ତାଲିକି ନମସ୍କାର କରିଦିଅନ୍ତି। ତୃତୀୟ ସ୍ଥାନ ଗୀତ ଜେନା। ଗୀତ ଲଗା ହରିବୋଲ। ପ୍ରଥମ ତାଳି। ତେବେ ଆମର ପୁରସ୍କାର କାର୍ଯ୍ୟକ୍ରମଟି ୟା ପରେ ଦିଆହବ। ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ, ଗୋଟେ ନାଚ ଦେଖିଦେବା।